ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପାନୀୟ ଜଳ ପ୍ରକଳ୍ପ ରହିଛି ତାହା ସମ୍ପୂର୍ଣ୍ଣ କରାଯାଇନି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପାନୀୟ ଜଳ ପ୍ରକଳ୍ପ 2020 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ 200 କୋଟି ଟଙ୍କାର ଏ ପ୍ରକଳ୍ପ ଥିଲା। ପ୍ରତ୍ୟେକ ଘରେ ଘରେ, 44 ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ପାନୀୟ ଜଳ ନଳକୂପ ମାଧ୍ୟମରେ ସେ ସ୍ୱଚ୍ଛ ପାଣି ପାଇବା ପାଇଁ ବ୍ୟବସ୍ଥା କରିଥିଲେ ପ୍ରତାପ ଜେନା ଏବଂ ତାଙ୍କର ନେତୃତ୍ୱରେ ଏଇଭଳି ପ୍ରକଳ୍ପ ଚାଲିଥିଲା। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ସେ ତରବରିଆ ଭାବରେ ଗୋଟେ ଉଦ୍ଘାଟନ କରିଛନ୍ତି, ଯାହାକି ଗୋଟେ ମନ୍ଦ ଉଦ୍ଦେଶ୍ୟ ପ୍ରଣିପାତ ହେଉଛି ଏବଂ ଯାହାଫଳରେ ସାଧାରଣ ଜନତା ଆଜି ପ୍ରଶ୍ନ କରିଛନ୍ତି, ଆମ ଘରକୁ ପାଣି ଆସିବ ନା ନାହିଁ, ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନି, କାହିଁକି ଉଦ୍ଘାଟନ କଲେ, ତାର ଉଦ୍ଦେଶ୍ୟ କ'ଣ? ନିଶ୍ଚିତ ଭାବରେ ତାର ମନ୍ଦ ଉଦ୍ଦେଶ୍ୟ। ଏହା ସହିତ ମହିଳା ଅଧିକାର ଅଭିଯାନ ଯେଉଁ ଚାଲିଛି, ଏଥିରେ 33% ରିଜର୍ଭେସନ ନ କରି ସେମାନେ ଯେଉଁ ପ୍ରହେଳିକା କଲେ ତାର ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଯେଉଁ ସିଟ୍ ଅଛି, ଯେତିକି ପାର୍ଲାମେଣ୍ଟ ସିଟ୍ ଅଛି, ତାପରେ ସେ 33% ଦିଅନ୍ତୁ, ତାପରେ ଡିଲିମିଟେସନ୍ ହେବ। ଏଇ ଯେଉଁ ପ୍ରହେଳିକା କରିଛନ୍ତି ତାର ଉଦ୍ଦେଶ୍ୟରେ ଆମର ଏଇ ବିକ୍ଷୋଭ ଚାଲିଛି। ଏ ବିକ୍ଷୋଭ କେବଳ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଚାଲିଛି। ଆମେ ମହିଳାମାନେ ଯେପର୍ଯ୍ୟନ୍ତ ଆମର ଅଧିକାର ସମ୍ପୂର୍ଣ୍ଣ ନ ହେଇଛି, ଯେପର୍ଯ୍ୟନ୍ତ 33% ରିଜର୍ଭେସନ୍ ନ ହେଇଛି, ଆମେ ସଂଗ୍ରାମ ଜାରି ରଖିବୁ। ଏବେ ବିଶେଷ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପାନୀୟ ଜଳ ଦିଆଯାଉ, ତାପରେ ଯେ ପ୍ରକଳ୍ପ ଉଦ୍ଘାଟନ କି କାହିଁକି ସେ ତରବରିଆ କଲେ, ସେଥିପାଇଁ ମଧ୍ୟ ସେମାନେ ଉତ୍ତରଦାୟୀ ରହିବା ଦରକାର। କାହିଁକି ଘୃଣ୍ୟ
କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଅଛନ୍ତି, ଆମ କଟକ ଜିଲ୍ଲାର ମହିଳା ସଭାନେତ୍ରୀ ଅନିତା ବେହେରା ଅଛନ୍ତି, ସବୁ ଯୁବକ ସାଥୀମାନେ ଅଛନ୍ତି, ମା ମାନେ ଅଛନ୍ତି। କାହିଁକି ଅଛନ୍ତି? କାରଣ ଆଜି ଦେଖୁଥିବେ ଆପଣମାନେ, ଏତେ ଖରା ସତ୍ତ୍ୱେ ଏବେ ମଧ୍ୟ ବର୍ଷା ଆସିଗଲାଣି, ଏଠି ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିଲେ। ଯେଉଁ 200 କୋଟି ଟଙ୍କାର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଶାସନ ଭିତରେ ସବୁବେଳେ ଚିନ୍ତା କରୁଥିଲେ ଆମ ରାଜ୍ୟର ବିକାଶ ପାଇଁ, କିନ୍ତୁ ବର୍ତ୍ତମାନ ସରକାରରେ ତା ତ ବିକାଶ ହେଉନାହିଁ। କିନ୍ତୁ ସ୍ଥାନୀୟ ବିଧାୟକ, ଯେଉଁ ସ୍ୱାଧୀନ ବିଧାୟକ, ତରତରିଆ ଭାବେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପଟିକୁ ଉଦ୍ଘାଟନ କରିଦେଲେ ମନ୍ତ୍ରୀଙ୍କୁ ଆଣିକି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। କାରଣ ସେ ଖାଲି ଫଳକ ମାରିବା ଆଉ ଉଦ୍ଘାଟନ କରିବାରେ ବ୍ୟସ୍ତ ରହିଲେ, କିନ୍ତୁ କାମ କେମିତି ସରିବ, ଲୋକମାନଙ୍କ ପାଖରେ ପାନୀୟ ଜଳ କେମିତି 44 ଗୋଟି ପଞ୍ଚାୟତରେ ପହଞ୍ଚିବ, ସେଥିପାଇଁ ଆଜି ଏହା ପାଣ୍ଠି ରହୁଛି, ତାକୁ ମଧ୍ୟ ଖର୍ଚ୍ଚ କରାଯାଉନି। ଏଠି ସ୍ଥାନୀୟ ବିଧାୟକ ତାକୁ କରେଇ ଦେଉନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ବର୍ତ୍ତମାନ ସରକାର ଖାଲି ରଙ୍ଗ ମାରୁଛନ୍ତି, ନାଁ ବଦଳାଉଛନ୍ତି।